अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଜାଣିବାକୁ ଦଉନାହାନ୍ତି ମାମା, ସବୁ କାମ ସିକ୍ରେଟଲି କରୁଛନ୍ତି। ମୁଁ ତ ଶୁଣିଲି କି ତାଙ୍କ ଡିପାର୍ଟମେଣ୍ଟ ତରଫରୁ ବି ସବୁ କିଛି ସିକ୍ରେଟ ରଖାଯାଉଛି। ଆଉ ଜାଣିଛ, ସବୁ ପଛରେ କିଛି ଗୋଟେ କାରଣ ବି ଅଛି। ମୁଁ ଶୁଣିଲି କି ଏଇ ଏରିଆରେ ଯେତେ ସବୁ ବେଆଇନ କାମ ଚାଲିଛି, ସେସବୁକୁ ପୁରା ବନ୍ଦ କରିବା ପାଇଁ ଏଇ କଲେକ୍ଟରକୁ ଏଠିକି ପୋଷ୍ଟିଂ କରାଯାଇଛି। ସେଇଥିପାଇଁ ସେ ସାମ୍ନାକୁ ନ ଆସି ତାଙ୍କ ଟିମ୍ ଆଉ ପୁଲିସକୁ ଅର୍ଡ଼ର ଦେଇ ଏଇ ଏରିଆରେ ଯେତେ ଇଲିଗାଲ କାମ ହେଉଛି, ସେ ଏଗେନଷ୍ଟରେ ସେମାନେ ଆକ୍ସନ୍ ନେଉଛନ୍ତି।
ତାହେଲେ ତ ଏଇଟା ଆମ ପାଇଁ କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ। ଆଇନ ଆଖିରେ ଭୁଲ ହଉ କି ଠିକ୍ ହଉ, ହେଲେ ଏ ଭବାନୀ ପାହାଡ଼ ସିଂର ବିଜନେସକୁ ଯିଏ ବନ୍ଦ କରିବା ପାଇଁ ଚେଷ୍ଟା କରିବ, ତା ପାଇଁ ଏ ଦୁନିଆର ସବୁ ରାସ୍ତା ବନ୍ଦ ହେଇଯିବ। ଟ୍ରାନ୍ସଫର ତ ତାର ନିଶ୍ଚୟ ହେବ, ହେଲେ ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ସେ କଲେକ୍ଟର କିଏ। ତାପରେ ମୁଁ ବିଜନେସ୍ ବନ୍ଦ କରି ଏ ଘରେ କଳା କନା ବୁଲେଇବା ପାଇଁ ଚେଷ୍ଟା କରୁଥିବା କଲେକ୍ଟର ମୁହଁରେ କଳା ମାରି ମୁଁ କେମିତି ଏଠୁ ବିଦା କରିବି, ସେ କଥା ସେ ନିଜେ ବି ଚିନ୍ତା କରିପାରିବନି।
କ'ଣ ହେଲା? ଆରେ ମୁଁ ପଚାରୁଛି ପରା, କ'ଣ ହେଲା?
ମ୍ୟାଡ଼ାମ୍, ଡିପାର୍ଟମେଣ୍ଟରୁ ଖବର ଆସିଛି, ବିଷ୍ଣୁ ପାହାଡ଼ ସିଂ ପଲିଟିକାଲ ପ୍ରେସର ପକାଇ କଲେକ୍ଟରମାନଙ୍କ ସହିତ ମିଶି ଆପଣଙ୍କୁ ଟ୍ରାନ୍ସଫର କରିବେ ବୋଲି କହୁଛନ୍ତି।
ଆଉ କିଛି ଖବର ଅଛି?
ନାଇଁ ମ୍ୟାଡ଼ାମ୍, ବିଷ୍ଣୁ ପାହାଡ଼ ସିଂଙ୍କ କଥାକୁ ଡିପାର୍ଟମେଣ୍ଟ ଏତେ ଗୁରୁତର ସହିତ ନେଇନି। ତେବେ କୁହାଯାଇଛି, ଏଠି ଯେଉଁ ଇଲିଗାଲ କାମ ଚାଲିଛି ସେସବୁ ଯେତେ ଶୀଘ୍ର ବନ୍ଦ କରାଯାଇପାରିବ ସେତେ ଭଲ। କାହିଁକି ନା ବିଷ୍ଣୁ ପାହାଡ଼ ସିଂ ଆଉ ଭବାନୀ ପାହାଡ଼ ସିଂଙ୍କ ପଲିଟିକାଲ ହୋଲ୍ଡ ଅନେକ। ସେମାନେ ଯଦି ସତରେ ପଲିଟିକାଲ ପ୍ରେସର ପକାନ୍ତି ଆଉ ବିଭାଗୀୟ ମିନିଷ୍ଟର ତାଙ୍କ କଥାକୁ ମାନି ନିଅନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଏଠୁ ଟ୍ରାନ୍ସଫର ହେଇଯିବ।
ଦେଖନ୍ତୁ, ଟ୍ରାନ୍ସଫରକୁ ମୋର ଭୟ ନାହିଁ। ମୁଁ ତ ଏଠିକି ଆସିବାକୁ ହିଁ ଚାହୁଁନଥିଲି, କିନ୍ତୁ ଏଠି ଯେଉଁ ସବୁ ଅନ୍ୟାୟ ଆଉ ଦୁର୍ନୀତି କାମ ଚାଲିଛି ସେସବୁ ବନ୍ଦ କରିବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ମୁଁ ତେଣୁ ମୋ କାମ ଏଠି ଏମିତି ଅଧାରେ ଛାଡ଼ିକି ଯିବିନି। କିନ୍ତୁ ଏଇଟା ସତ, ମୁଁ ଏଠିକି ଯେଉଁଥିପାଇଁ ଆସିଛି ସେ କାମ ମୋତେ ଯେତେ ଶୀଘ୍ର ସମ୍ଭବ ଶେଷ କରିବାକୁ ହେବ। ସେଥିପାଇଁ ଆମକୁ ଆମ ଟିମ୍ରେ ଏମିତି କିଛି ଅଫିସରଙ୍କୁ ସାମିଲ କରିବା ପାଇଁ ହେବ ଯେଉଁମାନେ ସଚ୍ଚୋଟ, ଅନ୍ୟାୟ ଆଉ ଅପରାଧକୁ ବିରୋଧ କରନ୍ତି, ସମାଜ ଆଉ ଲୋକମାନଙ୍କୁ ନ୍ୟାୟ ଦେବାକୁ ଚାହାନ୍ତି। ହଁ, ମନେ ପଡ଼ିଲା, କାଲି ମୁଁ ରାମନଗର ପାଖ ରାସ୍ତାରେ ଜଣେ ପୋଲିସ ଅଫିସରଙ୍କୁ ଦେଖିଥିଲି, ଯିଏକି ଦେବରାଜ ମାନସିଂଙ୍କ ଗାଡ଼ିକୁ ଅଟକେଇ ଚେକ୍ କରୁଥିଲେ। ମୋତେ ତାଙ୍କୁ ଦେଖିକି ଲାଗିଲା ସେ ଜଣେ ସଚ୍ଚୋଟ ପୋଲିସ ଅଫିସର। ତେଣୁ ଆପଣ ଖବର ନିଅନ୍ତୁ, କାଲି ସେ ଏରିଆରେ ଯେଉଁ ଅଫିସର ଡ୍ୟୁଟିରେ ଥିଲେ ସେ କୋଉଠି ପୋଷ୍ଟିଂ ପାଇଛନ୍ତି ଆଉ ତାଙ୍କ ନାଁ କ'ଣ।
Okay madam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।